ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର୍ ପିଲା ବହୁତ ମୋତେ କମେଣ୍ଟ କରୁଥିଲ କି ମ୍ୟାଡ଼ାମ୍, ହିଷ୍ଟ୍ରି ଆଣନ୍ତୁ, ହିଷ୍ଟ୍ରିର ଆଣନ୍ତୁ, MCQ ଆଣନ୍ତୁ, ଏକ ମାର୍କିଆ ଆଣନ୍ତୁ, ଡ୍ୟାସ୍ ପୂରଣ ଆଣନ୍ତୁ। ତ ତମମାନଙ୍କ ପାଇଁ ଆଜି ହିଷ୍ଟ୍ରିର ଡ୍ୟାସ୍ ପୂରଣ ନେଇ ଆସିଛି ୟୁନିଟ୍ 1। ତ ଚାଲ ଆମେ ଷ୍ଟାର୍ଟ କରିବା। ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। କେଉଁଠାରେ ନା ନୂଆଦିଲ୍ଲୀଠାରେ ଜାତୀୟ ଅଭିଲେଖାଗାର ପ୍ରତିଷ୍ଠିତ। ନେକ୍ସଟ, ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ। ଅର୍ଥଶାସ୍ତ୍ର କେଉଁ ବିଷୟରେ ବର୍ଣ୍ଣନା କରିଥାଏ ନା ଅର୍ଥଶାସ୍ତ୍ର ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରିଥାଏ। ତୁଘଲକାନାମା ଡ୍ୟାସ୍ ରଚନା କରିଥିଲେ। ତୁଘଲକନାମା ଡ୍ୟାସ୍ ରଚନା କରିଥିଲେ। କ'ଣ ନା ଅମୀର ଖୁସରୁ ରଚନା କରିଥିଲେ। ଅର୍ଥଶାସ୍ତ୍ର ସାହିତ୍ୟର ଏକ ଡ୍ୟାସ୍ ଉଦାହରଣ ଅଟେ। ଅର୍ଥଶାସ୍ତ୍ର ସାହିତ୍ୟର କେଉଁ ଉଦାହରଣ ଅଟେ ନା ଲୌକିକ ଉଦାହରଣ ଅଟେ। ନେକ୍ସଟ, ଓଡ଼ିଶା ଇତିହାସ ବିଷୟରେ ଡ୍ୟାସ୍ରୁ ତଥ୍ୟ ମିଳେ। ଓଡ଼ିଶା ଇତିହାସ ବିଷୟରେ କାହାଠୁ ତଥ୍ୟ ମିଳେ ନା ମାଦଳା ପାଞ୍ଜିଠାରୁ ତଥ୍ୟ ମିଳେ। ନେକ୍ସଟ, ହୁଏନସା ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ। କେଉଁ ଧର୍ମାବଲମ୍ବୀ ହୁଏନସା ଥିଲେ ନା ବୌଦ୍ଧ ଧର୍ମାବଲମ୍ବୀ ହୁଏନସା ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭୂଖଳନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡ୍ୟାସ୍ ଉପାଦାନ କୁହାଯାଇଥାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡ୍ୟାସ୍ କୁହାଯାଏ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ ନା ଛାପା ମୁଦ୍ରା କୁହାଯାଏ। ନେକ୍ସଟ, ଐହୋଲ ପ୍ରଶସ୍ତି ଡ୍ୟାସ୍ଙ୍କ ଗୁଣଗାନ କରେ। ଐହୋଲ ପ୍ରଶସ୍ତି ଡ୍ୟାସ୍ଙ୍କ ଗୁଣଗାନ କରେ ନା ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରୁମିନ୍ଦେଇ ଅଭିଲେଖ ଡ୍ୟାସ୍ଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ରୁମିନ୍ଦେଇ ଅଭିଲେଖ କେଉଁ ସମ୍ପର୍କରେ ନା ଅଶୋକ ସମ୍ପର୍କରେ ବର୍ଣ୍ଣନା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଫାହିୟାନ ଡ୍ୟାସ୍ ଶତାବ୍ଦୀରେ ଭାରତ ଆସିଥିଲେ। କେଉଁ ଶତାବ୍ଦୀରେ ନା ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସିଥିଲେ। ନେକ୍ସଟ, କୀର୍ତ୍ତି କୁମୁଦିନୀରୁ ଡ୍ୟାସ୍ ଦେଶ କଥା ଜଣାପଡ଼େ। କୀର୍ତ୍ତି କୁମୁଦିନୀରୁ ଡ୍ୟାସ୍ ଦେଶ କଥା ଜଣାପଡ଼େ। ନେପାଳ ଦେଶ କଥା ଜଣାପଡ଼େ। ନେକ୍ସଟ, ବାବରଙ୍କ ଆତ୍ମରଚିତର ନାମ ଡ୍ୟାସ୍ ଅଟେ। ବାବରଙ୍କ ଆତ୍ମରଚିତର ନାମ କ'ଣ ଅଟେ ନା ବାବରନାମା ଅଟେ। ସମ୍ରାଟ ଡ୍ୟାସ୍ଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। କ'ଣ ନା ଅଶୋକ। ନେକ୍ସଟ, ଭୂଗୋଳବିତ୍ ଡ୍ୟାସ୍ ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି। କ'ଣ ନା ଟଲେମି। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜସ୍ଥାନର ଡ୍ୟାସ୍ ଠାରେ ଜୈନ କୀର୍ତ୍ତି ଗୁଡ଼ିକ ଦେଖାଯାଏ। କେଉଁଠାରେ ନା ଦିଲୱାର ଠାରେ। ନେକ୍ସଟ, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟରେ ନା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ? ତାଞ୍ଜୋରର ସ୍ଥାପତ୍ୟ ସଂସ୍କୃତିର ନମୁନା ଡ୍ୟାସ୍ ମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିକାର୍ଯ୍ୟ ବହନ କରିଥାଏ। ଚୋଳମାନଙ୍କ ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚିନ୍, ଦକ୍ଷିଣରେ ସାମଲପୁରଠାରେ ଥିବା ଡ୍ୟାସ୍ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ। କ'ଣ ନା ପ୍ରସ୍ତର କଟା। ନେକ୍ସଟ, ହରପ୍ପାର କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରିଥିଲେ। କ'ଣ ନା ସ୍ୱସ୍ତିକ ଚକ୍ର ଥିବାରୁ। ହରପ୍ପା ସଭ୍ୟତା ପାଠୋଦ୍ଧାର ପ୍ରଥମେ ଡ୍ୟାସ୍ କରିଥିଲେ। କ'ଣ ନା ଏସ୍.ଆର୍. ରାଓ କରିଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍। କ'ଣ ଥିଲା ନା ନିଷ୍କାସନ ବ୍ୟବସ୍ଥା ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। କ'ଣଥିରେ ନା କାଲିବଙ୍ଗାନ ସ୍ଥାନରେ। ନେକ୍ସଟ, ହରପ୍ପା ସଭ୍ୟତାର ବିଲୟ ଡ୍ୟାସ୍ ମସିହାରେ ଘଟିଥିଲା। କେଉଁ ମସିହାରେ ନା ଖ୍ରୀଷ୍ଟପୂର୍ବ 1800 ମସିହାରେ। ନେକ୍ସଟ, ବହୁତ ସ୍ନାନାଗାର ଦୈର୍ଘ୍ୟ ଡ୍ୟାସ୍ ମିଟର, ପ୍ରସ୍ଥ ଡ୍ୟାସ୍ ମିଟର। କ'ଣ ନା 55 ମିଟର ଥିଲା ଦୈର୍ଘ୍ୟ ଏବଂ 35 ମିଟର ଥିଲା ପ୍ରସ୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା। କେଉଁ ଯୁଗରେ ନା ରାଜସୂୟ ଯୁଗରେ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁ ପରର ଜୀବନ ସମ୍ପର୍କରେ ଡ୍ୟାସ୍ରେ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମିତ୍ତ ଡ୍ୟାସ୍ ନାମକ ମୁଦ୍ରା ବ୍ୟବହୃତ ହେଉଥିଲା। ନିଷ୍କ।
ନେକ୍ସଟ, ଡ୍ୟାସ୍ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। କେଉଁ ନା ଯଜୁର୍ ବେଦରେ। ଶେଷ କ୍ୱେଶ୍ଚିନ୍, ବିଶ୍ୱର ସର୍ବପ୍ରାଚୀନ ତୁଳା ଡ୍ୟାସ୍ରୁ ମିଳିଥିଲା। କେଉଁଠୁ ନା ମେହେରଗଡ଼ଠାରୁ ମିଳିଥିଲା। ତ ପିଲାମାନେ, ତମମାନେ ଆମେ 30ଟା ନେଇ ଆସିଥିଲି ଡ୍ୟାସ୍ ପୂରଣ, ଆଉ ଅବଶିଷ୍ଟ ନେକ୍ସଟ କ୍ଲାସ୍କୁ ନେଇ ଆସିବି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।